ଏହି କଳା ଚିହ୍ନ ସାଧାରଣତଃ ଗୋଟେ ସିମ୍ବଲ ହେଉଛି, ଗୋଟେ ପ୍ରତୀକ, ଦୁଃଖର ପ୍ରତୀକ। ଆଉ ସେଇଟା ଯେହେତୁ ମୃତ୍ୟୁ ସମୟରେ ମଧ୍ୟ ତାଙ୍କୁ ଯଦି ସେହି କଳା ପୋଷାକଟି ବା ଦିଆଯାଇଛି ତାଙ୍କର ପେଟି ଉପରେ, ଆଉ ସେଇଟା ହେଲା ଦୁଃଖର ଗୋଟେ ଚିହ୍ନ। ଆଉ ଧଳା ଚିହ୍ନ, ଧଳା ମଧ୍ୟ ରହେ, କାରଣ ଯେତେବେଳେ ଜଣେ ଆମର ଖ୍ରୀଷ୍ଟ ବିଶ୍ୱାସ ଅନୁଯାୟୀ ଜଣେ ଦୀକ୍ଷା ସ୍ନାନ ନେବା ସମୟରେ, ଅର୍ଥାତ୍ ଅନ୍ୟମାନେ କହିବେ ଡୁବନ, ଆମେ କହୁଛୁ ଦୀକ୍ଷା ସ୍ନାନ, ସେ ଗୋଟେ ଜଣେ ଦୀକ୍ଷିତ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଜଣେ ଦୀକ୍ଷିତ ହୁଏ, ଖ୍ରୀଷ୍ଟିଆନ ହୁଏ, ତାଙ୍କୁ ଗ୍ରହଣ କରେ, ସେହି ସମୟରେ ସାଧାରଣତଃ ଶୁଭ୍ର ବା ଧଳା ପୋଷାକ ସେମାନେ ପରିଧାନ କରିଥାନ୍ତି। କିନ୍ତୁ ଯେତେବେଳେ ଜଣେ ମରିଯାଏ ଆଉ ଯୀଶୁ ମୃତ୍ୟୁବରଣ କଲେ ଆଉ ଉଠିଲେ, ଏଇଟା ମଧ୍ୟ କେବଳ ପ୍ୟୁରିଟିର ଚିହ୍ନ ନାହିଁ, ଧଳା ଚିହ୍ନ ଗୋଟେ ଶୁଦ୍ଧ ପବିତ୍ରତା, ତା ସାଥେ ସାଥେ ମଧ୍ୟ ରେଜୁରେକ୍ସନ୍। ରେଜୁରେକ୍ସନ୍ ମାନେ ପୁନରୁତ୍ଥାନ। ତ ଯୀଶୁ ଉଠିଲେ ଆଉ ସେହି ବିଷୟଟିକୁ ଏଇଟା ସୂଚେଇ ଦିଏ। ତେଣୁ ଏଇ କଳା ଧଳା ସାଧାରଣତଃ ଯେତେବେଳେ ଜଣେ ବରଣ କରେ, ମୃତ୍ୟୁବରଣ କରେ, ଆମମାନେ ସେଇ କଳା ସିମ୍ବଲାଇଜ୍ କରୁଛି ଦୁଃଖର ଚିହ୍ନ, ଆଉ ଧଳା ହେଉଛି ଯେ ଆମର ପୁନରୁତ୍ଥାନ, ଯେ ଏଇ ଜୀବନ ଶେଷ ନାହିଁ, ଏଇଟା ପରେ ଆମେ ଉଠିବୁ, ଈଶ୍ୱରଙ୍କ ସହିତ ରହିବୁ, ସେଇଟା ହେଲା ମୁଖ୍ୟ ବିଷୟ। ଭୂତ ପ୍ରେତ ଏସବୁ ପୁଣି ମାନେ ମୃତ୍ୟୁ ପରେ ଯାହା ହେଉଛି କେହି ବି କହିପାରିବେ ନାହିଁ, କିନ୍ତୁ ବିଶ୍ୱାସର ସହିତ ଜଣେ କହିବ କି ଆମେ ମୃତ୍ୟୁ ପରେ ଏଇ ପ୍ରକାର ଜନ୍ମ ହେଉଛୁ ବା ଭଲ କାମ କଲେ ଭଲ, ଏଇଟା ଏସବୁ ଆମର ପୁନର୍ଜନ୍ମ ଏଇଟା ନାହିଁ, ପୁନରୁତ୍ଥାନ, ନୂଆ ଜୀବନ, ଏଇଟା ଆମର ଖ୍ରୀଷ୍ଟିଆନ ବିଶ୍ୱାସର କେନ୍ଦ୍ରଭୂମି। ତେଣୁ ଏ ଯେଉଁ ଭୂତ ସଭାପତି ଯାହା କହିଲେ ସେଥିରେ ମୋର କିଛି କହିବାର ନାହିଁ, କିନ୍ତୁ ସେଗୁଡ଼ାକ ଆମେ ବିଶ୍ୱାସ କରୁନାହିଁ ଯେ ଜଣେ ମରିଗଲା ପରେ ସେ ଭୂତ ପ୍ରେତ ହେଇ ଆସିବ, ଏତେ ଗୁଡ଼ିଏ ଆମେ କରୁନୁ। ନିଶ୍ଚୟ ଶୈତାନ, ମନ୍ଦ, ମୃତ୍ୟୁ ଏଗୁଡ଼ାକ ଅଛି। ଯୀଶୁ ଆସିଲେ, ଲେଖା ଅଛି ଆମର ବାଇବେଲରେ ପ୍ରଥମ ଯୋହନ 3 ଅଧ୍ୟାୟ 8 ପଦରେ, ଯୀଶୁ ଆସିଲେ ଶୈତାନକୁ ଧ୍ୱଂସ କରିବା ପାଇଁ। ତେଣୁ ଶୈତାନ ଆଉ ପ୍ରଭୁ ଏକ ସାଥିରେ ରହିପାରିବେ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଦୀର୍ଘ ବହୁତ ଦିନ ହେବ, ପାଖାପାଖି କହିବାକୁ ଗଲେ 15ରୁ 16 ଦିନ ହେଇଗଲାଣି। 15 ଦିନରୁ 16 ଦିନ ପରେ ମଧ୍ୟ ଗୋଟିଏ ଚର୍ଚ୍ଚା ଯାହା ସାରା ଓଡ଼ିଶାରେ ରହିଛି, ସେ ହେଉଛି ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା। ତେବେ ଏଇ ଚର୍ଚ୍ଚା ମଧ୍ୟରେ ଆମେ ଆପଣଙ୍କୁ ଦେଖାଇଥିଲୁ କାହିଁକି ଆଉ କେଉଁ ପ୍ରକାରରେ ହ୍ୟୁମାନ ସାଗରଙ୍କର ଶେଷକୃତ୍ୟର ଯେଉଁ ପ୍ରଣାଳୀ ରହିଥିଲା ସମାପନ ହୋଇଥିଲା। ତେବେ ଶେଷକୃତ୍ୟ ସମାପନର ଯେଉଁ ସମ୍ମିଳନୀ ରହିଥିଲା ବା ପ୍ରଣାଳୀ ରହିଥିଲା, ସେ ପ୍ରଣାଳୀ ମଧ୍ୟରେ କିଛିଟା ଦୋଷ ତ୍ରୁଟି ବା କିଛିଟା ଭିନ୍ନତା ଦେଖାଯାଇଥିଲା, ଯାହା ଲୋକମାନଙ୍କୁ କିଛି ସନ୍ଦେହରେ ପକାଇଥିଲା। ତେବେ ସେ ଯେଉଁ ସନ୍ଦେହ ରହିଥିଲା, ସେ ସନ୍ଦେହକୁ ଦୂରୀଭୂତ କରିବା ପାଇଁ, ସେ ସନ୍ଦେହକୁ ଆପଣଙ୍କ ମନରୁ ବାହାର କରିବା ପାଇଁ ଆମେ ଆସି ସିଧାସଳଖ ପହଞ୍ଚିଛୁ ସତ୍ୟନଗର ଚର୍ଚ୍ଚର ଯିଏ ମୁଖ୍ୟ ରହିଛନ୍ତି। ତେବେ ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ଜାଣିବା ସେ ଯେଉଁ ସଂଶୟ ଆପଣଙ୍କ ମନ ଭିତରେ ରହିଛି ବା ଆମ ମନ ଭିତରେ ରହିଛି, ସେ ସଂଶୟର ମୂଳ ବିନ୍ଦୁ କ'ଣ, ସିଧାସଳଖ କଥା ହେବା। ସାର୍ ନମସ୍କାର, ସୂଚନା ଟିଭିକୁ ସ୍ୱାଗତ। ସାର୍, ଗୋଟେ ବହୁତ ବଡ଼ କୋଶ୍ଚିନ୍ ବର୍ତ୍ତମାନ ଯେଉଁ ଓଡ଼ିଶାବାସୀଙ୍କ ମନରେ ରହିଛି ଯେ ବହୁତ ଲୋକପ୍ରିୟ ଯିଏ ସଙ୍ଗୀତକାର ଥିଲେ, ଲୋକପ୍ରିୟ କଣ୍ଠଶିଳ୍ପୀ ଥିଲେ, ସେ କଣ୍ଠଶିଳ୍ପୀ ଜଣକ ଯେତେବେଳେ ତାଙ୍କର ମୃତ୍ୟୁର ଯେଉଁ ପ୍ରଣାଳୀ ରହିଥିଲା ବା ଶେଷକୃତ୍ୟର ଯେଉଁ ପ୍ରଣାଳୀ ରହିଥିଲା, ସେ ସମୟରେ ସାଧାରଣତଃ କଳା କପଡ଼ାରେ ଧଳା କଫିନର ଯେଉଁ କ୍ରସ୍ ଚିହ୍ନ ରହିଥାଏ, ସେ କ୍ରସ୍ ଚିହ୍ନ ଲଗାଯାଏ। କିନ୍ତୁ ହ୍ୟୁମାନ ସାଗରଙ୍କର ଯେଉଁ କେସ୍ରେ ତାଙ୍କର ଧଳା କପଡ଼ା ଉପରେ କଳା କଲର୍ର ଯେଉଁ କ୍ରସ୍ ରହିଥିଲା। ତେବେ ଏହା ମଧ୍ୟରେ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି, ଏଇ ଯେଉଁ ଧଳା କପଡ଼ା କୁହାଯାଏ, କଳା କପଡ଼ା କୁହାଯାଏ, ଏ ଧଳା ଆଉ କଳା କପଡ଼ା ମଧ୍ୟରେ ରହି ଯେଉଁ ପାର୍ଥକ୍ୟଟା ରହିଛି, ସେ କ'ଣ ରହିଛି?
ସାଧାରଣତଃ ମୁଁ ଆମର କ୍ୟାଥଲିକ୍ ଚର୍ଚ୍ଚର ଦୃଷ୍ଟିକୋଣରୁ ଆଉ ଯାହା ଆମମାନଙ୍କର ଚର୍ଚ୍ଚରେ ଗୋଟେ ଟ୍ରେଡ଼ିସନ୍ ବା ଗୋଟେ ପରମ୍ପରା ଚାଲିଛି, କଳା ହେଉଛି ସବୁବେଳେ ଆମ ବିଶ୍ୱାସର ଗୋଟିଏ ଚିହ୍ନ, ଯେଉଁଟାକି ଦୁଃଖ ଆଉ ଦୁଃଖର ଗୋଟେ ଚିହ୍ନ, ମର୍ଣ୍ଣିଂ ବା ଗୋଟେ ରିପେଣ୍ଟାନ୍ସ, ଦୁଃଖ। ଯେତେବେଳେ ଆମେ କଳା ବସ୍ତ୍ର ପରିଧାନ କରୁ ବା ଇଭେନ୍ ୟୁରୋପ ଅନ୍ୟ ସ୍ଥାନରେ ଯେଉଁଠୁ ଖ୍ରୀଷ୍ଟିଆନିଟି ପ୍ରାୟ ଆସିଲା, ସେମାନେ ସାଧାରଣତଃ ଏହି କଳା ଚିହ୍ନ ସାଧାରଣତଃ ଗୋଟେ ସିମ୍ବଲ ହେଉଛି, ଗୋଟେ ପ୍ରତୀକ, ଦୁଃଖର ପ୍ରତୀକ। ଆଉ ସେଇଟା ଯେହେତୁ ମୃତ୍ୟୁ ସମୟରେ ମଧ୍ୟ ତାଙ୍କୁ ଯଦି ସେହି କଳା ପୋଷାକଟି ବା ଦିଆଯାଇଛି ତାଙ୍କର ପେଟି ଉପରେ, ଆଉ ସେଇଟା ହେଲା ଦୁଃଖର ଗୋଟେ ଚିହ୍ନ। ଆଉ ଧଳା ଚିହ୍ନ, ଧଳା ମଧ୍ୟ ରହେ, କାରଣ ଯେତେବେଳେ ଜଣେ ଆମର ଖ୍ରୀଷ୍ଟ ବିଶ୍ୱାସ ଅନୁଯାୟୀ ଜଣେ ଦୀକ୍ଷା ସ୍ନାନ ନେବା ସମୟରେ, ଅର୍ଥାତ୍ ଅନ୍ୟମାନେ କହିବେ ଡୁବନ, ଆମେ କହୁଛୁ ଦୀକ୍ଷା ସ୍ନାନ, ସେ ଗୋଟେ ଜଣେ ଦୀକ୍ଷିତ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଜଣେ ଦୀକ୍ଷିତ ହୁଏ, ଖ୍ରୀଷ୍ଟିଆନ ହୁଏ, ତାଙ୍କୁ ଗ୍ରହଣ କରେ, ସେହି ସମୟରେ ସାଧାରଣତଃ ଶୁଭ୍ର ବା ଧଳା ପୋଷାକ ସେମାନେ ପରିଧାନ କରିଥାନ୍ତି। କିନ୍ତୁ ଯେତେବେଳେ ଜଣେ ମରିଯାଏ ଆଉ ଯୀଶୁ ମୃତ୍ୟୁବରଣ କଲେ ଆଉ ଉଠିଲେ, ଏଇଟା ମଧ୍ୟ କେବଳ ପିଓରିଟିର ଚିହ୍ନ ନାହିଁ। ଧଳା ଚିହ୍ନ ଗୋଟେ ଶୁଦ୍ଧ ପବିତ୍ରତା, ତା ସାଥେ ସାଥେ ମଧ୍ୟ ରେଜୁରେକ୍ସନ୍। ରେଜୁରେକ୍ସନ୍ ମାନେ ପୁନରୁତ୍ଥାନ। ତ ଯୀଶୁ ଉଠିଲେ ଆଉ ସେହି ବିଷୟଟିକୁ ଏଇଟା ସୂଚେଇ ଦିଏ। ତେଣୁ ଏଇ କଳା ଧଳା ସାଧାରଣତଃ ଯେତେବେଳେ ଜଣେ ବରଣ କରେ, ମୃତ୍ୟୁବରଣ କରେ, ଆମମାନେ ସେଇ କଳା ସିମ୍ବଲାଇଜ୍ କରୁଛି ଦୁଃଖର ଚିହ୍ନ, ଆଉ ଧଳା ହେଉଛି ଯେ ଆମର ପୁନରୁତ୍ଥାନ, ଯେ ଏଇ ଜୀବନ ଶେଷ ନାହିଁ, ଏଇଟା ପରେ ଆମେ ଉଠିବୁ, ଈଶ୍ୱରଙ୍କ ସହିତ ରହିବୁ। ସେଇଟା ହେଲା ମୁଖ୍ୟ ବିଷୟ। ଆଉ ହୁଏତ
ତ ୟାଙ୍କ ଭିତରେ ଯେଉଁ କନ୍ସପିରେସିଟା ରହିଛି, ସେ ମାନେ ସନ୍ଦେହଟା ରହିଛି ଯେ ସମସ୍ତଙ୍କୁ ତ କଳା କପଡ଼ା ଦିଆହେଉଛି, ହ୍ୟୁମାନ ସାଗରକୁ କାହିଁକି ଧଳା କପଡ଼ା ଦିଆହେଉଛି?
ସେଇଟା ଅନ୍ୟ ମଣ୍ଡଳୀ ବା ସମ୍ପ୍ରଦାୟରେ ବିଭିନ୍ନ ପ୍ରକାର ପ୍ରଥା ଥାଏ। ମୁଁ ସାଧାରଣତଃ ଭାବେ ମୁଁ କହିଲି, କିନ୍ତୁ ଏଇ ବିଷୟରେ ବହୁତ ଗଭୀର ଯାଇ କାହିଁକି କ'ଣ କିଏ ବିଚାର କରିପାରିବେ ନାହିଁ। କିଏ ଶୁଦ୍ଧ ଥିଲା, କିଏ ଅଶୁଦ୍ଧ ଥିଲା, ଏଗୁଡ଼ାକ ଆମେ କହିପାରିବା ନାହିଁ। କେହି ମଧ୍ୟ ବିଚାର କରିପାରିବେ ନାହିଁ, କାରଣ ଏଇଟା ଗୋଟେ ବିଶ୍ୱାସର କଥା। ତେଣୁ ଯେ ଏଇ କଳା, ଏହି ବସ୍ତ୍ର ଦ୍ୱାରା ସିଏ ଏଇଠି ଯିବ ବା ଏଇଠି ସ୍ୱର୍ଗ ଯିବ ବା ନର୍କ ଯିବ, ଆମେ ଏଇ ବିଷୟ ଗୁଡ଼ା ଆମେ କହିପାରିବାନି। ପ୍ରଭୁ ହିଁ ବିଚାର କରିବେ। କିନ୍ତୁ ଏଇଟା ଗୋଟେ ପ୍ରଥା, ପ୍ରଚଳିତ ଗୋଟେ ପରମ୍ପରା, ଯେଉଁଟାକି ଦୁଃଖକୁ ବୁଝାଏ କଳା, ଆଉ ଧଳା ହେଲା ଆମର ଗୋଟେ ପୁନରୁତ୍ଥାନ ବା ନୂଆ ଜୀବନ ବା ପବିତ୍ରତାକୁ ବୁଝାଏ, କାରଣ ମୃତ୍ୟୁ ଶେଷ ନାହିଁ ଆମ ପାଇଁ।
ଆଉ ଆଗକୁ ରହିଛି। ତେବେ ଆପଣମାନେ ଶୁଣୁଥିଲେ ଯେ ଯେଉଁ ରହିଛି କଳା ଆଉ ଧଳାର ଯେଉଁ କନ୍ସପିରେସି ରହିଛି, ଯେ କଳା କପଡ଼ା କାହିଁକି ଥିଲା, ଧଳା କଲର୍ ଯେଉଁ ଆମର ରହିଛି କ୍ରସ୍ ଚିହ୍ନ କାହିଁକି ଥିଲା, ଇଏ ସବୁ ଗୋଟେ ଗୋଟେ ବିଶ୍ୱାସର କଥା ଯେ ଧଳାରେ ଜଣେ ଯଦି କପଡ଼ା ରଖିକି ଯଦି ସ୍ୱର୍ଗକୁ ଯାଉଛି ବା ଭଗବାନଙ୍କ ପାଖକୁ ଯାଉଛି, ତେବେ ପୁଣି ଥରେ ଆସିବାର ସମ୍ଭାବନା ରହିଛି। ସେ ପୁଣି ଆସି ସେ ଧରାପୃଷ୍ଠରେ ଯେମିତି ଭଲ କାମ କରୁଥିଲା, ସେମିତି ସେ ଭଲ କାମ କରି ଆଗକୁ ଯିବାର ରହିଛି। ତେବେ ଦ୍ୱିତୀୟ କଥା ରହିଛି, ଯେତେବେଳେ ଶେଷକୃତ୍ୟ ସରିଲା, ସେ ସମୟରେ ଆହୁରି ଗୋଟେ ବଡ଼ କଥା ରହିଥିଲା ଯେ ଭୂତ ପ୍ରେତ ଇଏ ସବୁ ଜିନିଷ ବି ଆସିଥିଲା, ଯେ ଭୂତ ସଭାପତି ଗୋଟେ କିଛି କହିଦେଲେ ଯେ ଭୂତ ହ୍ୟୁମାନ ସାଗରଙ୍କ ଯେଉଁ ଆତ୍ମା ରହିଛି ସେ ଧରାପୃଷ୍ଠକୁ ଆସିଥିଲା। ସେ ସମ୍ପର୍କରେ ମଧ୍ୟ ସାର୍ଙ୍କୁ ଟିକେ ପଚାରିନେବା।
ମୁଁ ଅନ୍ୟ ଗୋଟେ ମିଡ଼ିଆରେ ବି ଦେଇଥିଲି, ଭୂତ ପ୍ରେତ ଏସବୁ ପୁଣି ମାନେ ମୃତ୍ୟୁ ପରେ ଯାହା ହେଉଛି କେହି ବି କହିପାରିବେ ନାହିଁ। କିନ୍ତୁ ବିଶ୍ୱାସର ସହିତ ଜଣେ କହିବ କି ଆମେ ମୃତ୍ୟୁ ପରେ ଏଇ ପ୍ରକାର ଜନ୍ମ ହେଉଛୁ ବା ଭଲ କାମ କଲେ ଭଲ, ଏଇଟା ଏସବୁ ଆମର ପୁନର୍ଜନ୍ମ ଏଇଟା ନାହିଁ, ପୁନରୁତ୍ଥାନ, ନୂଆ ଜୀବନ, ଏଇଟା ଆମର ଖ୍ରୀଷ୍ଟିଆନ ବିଶ୍ୱାସର କେନ୍ଦ୍ରଭୂମି। ତେଣୁ ଏ ଯେଉଁ ଭୂତ ସଭାପତି ଯାହା କହିଲେ ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ସେଗୁଡ଼ାକ ଆମେ ବିଶ୍ୱାସ କରୁନାହିଁ ଯେ ଜଣେ ମରିଗଲା ପରେ ସେ ଭୂତ ପ୍ରେତ ହେଇ ଆସିବ, ଏତେ ଗୁଡ଼ିଏ ଆମେ କରୁନୁ। ନିଶ୍ଚୟ ଶୈତାନ, ମନ୍ଦ, ମୃତ୍ୟୁ ଏଗୁଡ଼ାକ ଅଛି। ଯୀଶୁ ଆସିଲେ, ଲେଖା ଅଛି ଆମର ବାଇବେଲରେ ପ୍ରଥମ ଯୋହନ 3 ଅଧ୍ୟାୟ 8 ପଦରେ, ଯୀଶୁ ଆସିଲେ ଶୈତାନକୁ ଧ୍ୱଂସ କରିବା ପାଇଁ। ତେଣୁ ଶୈତାନ ଆଉ ପ୍ରଭୁ ଏକ ସାଥିରେ ରହିପାରିବେ ନାହିଁ। ତେଣୁ ଶୈତାନକୁ ଧ୍ୱଂସ କରିବା ପାଇଁ, କିନ୍ତୁ ଭୂତ ହେଇ ଆସିବ, ପ୍ରେତ ହେଇ ଆସିବ, ଏସବୁ ଆମମାନଙ୍କର ବହୁତ କିଛି ଡିସ୍କସନ୍ ବା କରୁନା, କାରଣ ଏଇଟା ବିଶ୍ୱାସର କଥା। ମୃତ୍ୟୁ ପରେ ଆଉ ଯେଉଁମାନେ କହୁଛନ୍ତି ତାଙ୍କ ନିର୍ଦ୍ଦିଷ୍ଟ ଦୃଷ୍ଟିକୋଣରୁ କହିବେ, ସେଥିରେ ମୋର କିଛି କହିବାର ନାହିଁ।
ତ ଆପଣମାନେ ଶୁଣୁଥିଲେ ଯେଉଁ ଏ ଭୂତ ପ୍ରେତ ଇଏ ସବୁ ଜିନିଷ, ଏହା ମଧ୍ୟରେ ଯେଉଁ କନ୍ସପିରେସି ରହିଛି, ଏ କନ୍ସପିରେସିକୁ ସମ୍ପୂର୍ଣ୍ଣ ଭାବେ ମିଛ କଥା କୁହାହେଇଥିଲା। ତେବେ ହିନ୍ଦୁ ସଭ୍ୟତା ହେଉ କିମ୍ବା ଯେକୌଣସି ଧର୍ମର ସମ୍ପ୍ରଦାୟର ଲୋକ ହେଉ, ଏଇ ଅନ୍ଧବିଶ୍ୱାସରୁ ଆମେ ସଦାସର୍ବଦା କହିବୁ ସମସ୍ତଙ୍କୁ ଦୂରରେ ରହିବା ପାଇଁ ଏବଂ ଭାବିବା ପାଇଁ ଯେ ପୁନର୍ଜନ୍ମରେ କେମିତି ଗୋଟେ ଲୋକ ଭଲ କର୍ମ କରିକି ଆଗକୁ ଯିବ। ତେବେ ସାର୍, ବହୁତ ବହୁତ ଧନ୍ୟବାଦ ସୂଚନା ଟିଭିକୁ ନିଜର ସମୟ ଏବଂ ସୁଚିନ୍ତିତ ମତ ଦେଇଥିବାରୁ। ଆପଣମାନେ ଶୁଣୁଥିଲେ କାହିଁକି ଯିଏ ହ୍ୟୁମାନ ସାଗର ଭଳି ଜଣେ ଭଲ କଣ୍ଠଶିଳ୍ପୀ ବା ଉନ୍ନତମାନର କଣ୍ଠଶିଳ୍ପୀ ବା ଦେଶର କହିବାକୁ ଗଲେ ଗୋଟେ ଅମୂଲ୍ୟ ରତ୍ନ ଯିଏ ଥିଲେ, ସେ ଯିବା ପରେ ଯେଉଁ ସବୁ ଅନ୍ଧବିଶ୍ୱାସ ତାଙ୍କ ପଛରେ ଗୋଡ଼େଇ ଆସୁଥିଲା, ଯେଉଁ ସବୁ ଅନ୍ଧବିଶ୍ୱାସ ସେ ପ୍ରତି ଲୋକମାନଙ୍କର ଥିଲା, ଆପଣମାନଙ୍କର, ଆମମାନଙ୍କର ଥିଲା, ସେ ସବୁକୁ ଆମେ ଆଜି ଆପଣଙ୍କ ଆଗରେ ରଖିଲୁ ଆଉ ତାର ସତ୍ୟାସତ୍ୟ ଆପଣଙ୍କ ଆଗରେ ପହଞ୍ଚେଇଲୁ। ତେବେ ଆପଣଙ୍କୁ ଏଇ ସତ୍ୟାସତ୍ୟ ଜାଣିବା ପରେ ଆପଣଙ୍କୁ କ'ଣ ଲାଗୁଛି ଆଉ କ'ଣ ରହିଛି ଆପଣଙ୍କ ମନ୍ତବ୍ୟ, ଆପଣ କମେଣ୍ଟ ସାହାଯ୍ୟରେ ଦେଇପାରିବେ। ଆଜି ପାଇଁ ଏତିକି, ନମସ୍କାର।